ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଜା ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ମୁଁ ଆଜି ବନେଇବି ବ୍ରେଡ୍ ପିଜା, ଯାହାକି 2 ମିନିଟରେ ହେଇଯିବ। ଆଜି ତାହେଲେ ଆମର ରେସିପି ହେଉଛି ତାୱା ବ୍ରେଡ୍ ପିଜା। ରେସିପିଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ କମେଣ୍ଟ ଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ରେଡ୍ ପିଜା ବନେଇବା ପାଇଁ ମୁଁ ଏଠି ଗୋଟେ ବ୍ରେଡ୍ ସ୍ଲାଇସ୍ ନେଉଛି। ଏବେ ଆମେ ଏଥିରେ ଚାରିପଟେ ବଟର୍ ସ୍ପ୍ରେଡ଼୍ କରିଦେବା। ଏଭଳି ଭାବରେ ମୁଁ ଚାମଚରେ ବଟର୍ ଚାରିପଟେ ଲଗାଇ ଦେଉଛି ପ୍ରଥମେ। ତାପରେ ଆମେ ତା ଉପରେ ଦେବା ପିଜା ସସ୍। ଆପଣ ଚାହିଁଲେ ପିଜା ସସ୍ ଘରେ ବନେଇ ପାରିବେ, ନହେଲେ ବଜାରରେ ବି ମିଳୁଛି, ଆପଣ କିଣିକି ଆଣିପାରିବେ ପିଜା ସସ୍। ଏବେ ପିଜା ସସ୍ ତା ଉପରେ ଚାରିପଟେ ସ୍ପ୍ରେଡ଼୍ କରିଦେବା ଏଭଳି। ତାପରେ ମୁଁ ଏଥିରେ ଦେଇଦେଉଛି ଚିଜ୍। ତା ଉପରେ ଚାରିପଟେ ଏଭଳି ଭାବରେ ଚିଜ୍କୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିକି ଏଭଳି ଭାବରେ ଦେଇଦେଉଛି। ଚିଜ୍ ଦେଲା ପରେ ଆମେ ଏଥିରେ ଏବେ ଦେବା କ୍ୟାପ୍ସିକମ୍, ପିଆଜ ଏବଂ କିଛି କଟା ଟମାଟୋ। ଏଭଳି ଭାବରେ ଛୋଟ ଛୋଟ ପିସ୍ କରି ମୁଁ କାଟି ରଖିଦେଇଥିଲି। ଏବେ ତା ଉପରେ ଆମେ ଏଇଭଳି ଭାବରେ ଦେଇଦେବା ଛୋଟ ଛୋଟ ପିସ୍। ଆପଣ ଚାହିଁଲେ ଏଥିରେ ପନିର ବି ଦେଇପାରିବେ, ମସରୁମ୍ ବି ଦେଇପାରିବେ। ଆଉ ଟିକେ ବଟର୍ ମୁଁ ତା ଉପରେ ଦେଇଦେଉଛି। ଏବେ ଆମେ ତା ଉପରେ ଦେଇଦେବା ଅରିଗାନୋ, ଆଉ ତାପରେ ଦେବା ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଏଥିରେ ଅଳ୍ପ ଟିକେ ମୁଁ ଏମିତି ଚାରିପଟେ ସ୍ପ୍ରେଡ଼୍ କରିଦେଉଛି। ତାପରେ ଆମେ ଦେଇଦେବା ବ୍ଲାକ୍ ସଲ୍ଟ ଆଉ ପେପର ପାଉଡ଼ର ମିଶାଇକି ମୁଁ ରଖିଥିଲି, ସବୁ ଦେଇଦେବା। ଆଉ ଗୋଟେ ସ୍ଲାଇସ୍ ସେଭଳି ମୁଁ ବନେଇ ନେଉଛି। ଦେଖନ୍ତୁ, ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ମୁଁ ନେଉଛି। ସେଇଭଳି ଭାବରେ ସେମ୍ ପ୍ରୋସେସ୍ରେ ବଟର୍ ଚାରିପଟେ ମୁଁ ମାରିଦେଲି। ଏବେ ପିଜା ସସ୍ ଚାରିପଟେ ଲଗେଇଦେବା ଏଭଳି ଭାବରେ। ଏବେ ଆମେ ତା ଉପରେ ଦେଇଦେବା ଚିଜ୍। ଚିଜ୍ ଦେଇସାରିଲା ପରେ କାଟି ରଖିଥିବା କ୍ୟାପ୍ସିକମ୍, ପିଆଜ ଏବଂ ଟମାଟୋକୁ ଦେଇଦେବା। ଆପଣ ଚାହିଁଲେ କ୍ୟାପ୍ସିକମ୍, ପିଆଜକୁ ଅଳ୍ପ ଟିକେ ଭାଜିକି ମଧ୍ୟ ଆ ଉପରେ ଦେଇଦେବେ, କାରଣ ଆକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଏଭଳି ଭାବରେ ମୁଁ ଦେଇଦେଉଛି। ଏଠି କଞ୍ଚା ୟୁଜ୍ କରୁଛି। ଏବେ ତା ଉପରେ ଆମେ ଅରିଗାନୋ ଦେଇଦେବା, ଚିଲି ଫ୍ଲେକ୍ସ ଦେଇଦେବା, ବ୍ଲାକ୍ ସଲ୍ଟ ଆଉ ଆମେ ଏଥିରେ ଦେଇଦେବା ପେପର ପାଉଡ଼ର। ସବୁ ଦେଇସାରିଲା ପରେ ଏବେ ଆମେ ୟାକୁ ତାୱାରେ ବସେଇବା। ତାୱା ମୁଁ ପ୍ରଥମରୁ ଗରମ କରି ରଖିଥିଲି। ମୁଁ ଏଠି ଟିକେ ରିଫାଇଣ୍ଡ ଅଏଲ୍ ଦେଇଦେଇଥିଲି। ଆପଣ ଚାହିଁଲେ ବଟରରେ ବି ୟାକୁ କରିପାରିବେ। ଏବେ ଆମେ ୟାକୁ ତାୱାରେ ରଖି ୟାକୁ କଭର୍ କରିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଆମ ପିଜା ପୁରା ପ୍ରସ୍ତୁତ ହେଇଯିବ। ଏଇ ବ୍ରେଡ଼୍ ପିଜା ବନେଇଲା ବେଳେ ଆପଣ ସବୁବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ, ନହେଲେ ଆମର ଯେହେତୁ ବ୍ରେଡ଼୍ରେ ବନାହେଉଛି, ବ୍ରେଡ଼୍ ପଛପଟୁ ଜଳି ଯାଇପାରେ। ତେଣୁ ଲୋ ଫ୍ଲେମ୍ରେ ହିଁ ରଖିବେ। ଏବେ ଆମର 2 ମିନିଟ୍ ପରେ ପିଜା ପ୍ରସ୍ତୁତ ହୋଇଗଲାଣି। ୟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଏବେ ଦେଖନ୍ତୁ, ଆମର ପିଜା ପୁରା ରେଡ଼ି। ବ୍ରେଡ଼୍ ପିଜା କେତେ ସୁନ୍ଦର ହେଇଛି। ଆପଣ ୟାକୁ ମାତ୍ର 2 ମିନିଟ୍ରେ ବନେଇକି ଆରାମରେ ଖାଇବେ। ଏ ରେସିପିଟି ପସନ୍ଦ ଆସିଥିଲେ ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବେ।